ସରକାରୀ ଅନୁଦାନ ପ୍ରାପ୍ତ ଏସ୍ଆର୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଅଯୋଧ୍ୟା ବିହାର, କଳାମାଟିଠାରେ ମୀନାବଜାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ମୀନାବଜାରରେ 47 ଜଣ ବିଦ୍ୟାର୍ଥୀ ଯୋଗ ଦେଇଥିବା ବେଳେ ସେମାନଙ୍କ ଦ୍ୱାରା କେତେକ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ ବ୍ରଜକିଶୋର ନାଥଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ତଥା ବକୁ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଲକ୍ଷ୍ମୀଧର ଜଗଦେବ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସାମ୍ବାଦିକ ବିକ୍ରମ କିଶୋରୀ ସାହୁ, ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ କିଶୋର ଚନ୍ଦ୍ର ସାହୁ, ବିଦ୍ୟାଳୟ ସହ ସମ୍ପାଦକ ଫକୀର ନାୟକ ଏବଂ ଏହି ବିଦ୍ୟାଳୟର ପ୍ରତିଷ୍ଠାତାଙ୍କ ସୁପୁତ୍ର ହିମାଂଶୁ ଭୂଷଣ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ମୀନାବଜାରରେ ଭାଗ ନେଇଥିବା ସିନିୟର, ଜୁନିୟର ଏବଂ ସବ୍ ଜୁନିୟର ବିଭାଗରେ 9 ଜଣ ପ୍ରତିଯୋଗୀମାନଙ୍କୁ ଚିହ୍ନଟ କରାଯାଇ ମନୋନୀତ କରାଯାଇଥିଲା। ଏହି ମୀନାବଜାର କାର୍ଯ୍ୟକ୍ରମରେ ବିଦ୍ୟାମନ୍ଦିରର ଆଚାର୍ଯ୍ୟ ଏବଂ ବିଦ୍ୟାର୍ଥୀମାନଙ୍କର ଅଭିଭାବକମାନେ ସହଯୋଗ କରିଥିଲେ। ବିଦ୍ୟାମନ୍ଦିର ପରିସର ବେଶ ଉତ୍ସବମୁଖର ରହିଥିଲା। ନିରାକାରପୁର ପ୍ରକାଶ ବଳିୟାର ସିଂ, ଓଡ଼ିଶା ମୋବାଇଲ ଟିଭି।